ପୋଲିସ ଦ୍ୱାରା ଗିରଫ ହୋଇ ଜେଲକୁ ଆସୁଛନ୍ତି। ଜେଲରେ କୁଆଡ଼େ କଡ଼ା ସୁରକ୍ଷା ବ୍ୟବସ୍ଥା, ହେଲେ ଫେରାର ହୋଇଯାଉଛନ୍ତି ଅପରାଧୀ। ଟିଟଲାଗଡ଼ ଜେଲରୁ କଏଦୀ ଫେରାର ଘଟଣାକୁ ବିତିଲାଣି 6 ମାସ, ହେଲେ ନରବଳି ଦେଇଥିବା ଅପରାଧୀକୁ ଆଜି ଯାଏଁ ଧରି ପାରିଲାନି ପୋଲିସ। ସେପଟେ ନିକଟରେ ପଦ୍ମପୁର ଉପକାରାଗାରରୁ 2 ଜଣ ବିଚାରାଧୀନ କଏଦୀ ଫେରାର ଘଟଣା ନିଦ ହଜାଇ ଦେଇଥିଲା ପୋଲିସର। ତେବେ 2 ଜଣ ପୋଲିସ ହାତରେ ଧରାପଡ଼ିଛନ୍ତି।
ବିନ୍ଦାସ ବଲାଙ୍ଗୀର ପୋଲିସ, ବିନ୍ଦାସ ଅପରାଧୀ। ଟିଟଲାଗଡ଼ ଜେଲରୁ କଏଦୀ ଫେରାର ଘଟଣାକୁ ବିତିଗଲାଣି 6 ମାସ। ଆଜି ପର୍ଯ୍ୟନ୍ତ ଧରାପଡ଼ିନାହିଁ ନରବଳି ଦେଇଥିବା ଅଭିଯୁକ୍ତ ଶୋଭାବନ ରଣା। ତନ୍ତ୍ର ସାଧନା ପାଇଁ ମାମୁଙ୍କ ନାବାଳକ ପୁଅକୁ ବଳି ଦେଇଥିଲା ଶୋଭାବନ। ଜେଲରୁ ବାହାରି ନିଜ 12 ବର୍ଷର ଭଉଣୀ ଜନନୀ ରଣାକୁ ବଳି ଦେଇ ଯାଇଥିଲା ପୁଣି ଜେଲ୍। ଶୋଭାବନ ଫେରାର ଘଟଣାକୁ ନେଇ ପୋଲିସ ବାବୁମାନେ ବି ଚୁପ୍। ଏସ୍ପି ବି ମୁହଁ ଖୋଲୁନାହାନ୍ତି ଘଟଣା ସମ୍ପର୍କରେ।
ଆପଣଙ୍କର ଯଦି ଜଣେ ଫେରାର, ଯଦି ସେ ପ୍ରିଜନର ଥିଲା, ଗୋଟେ ମର୍ଡର କେସ୍ରେ ସେ ଇନଭଲ୍ଭ ଥାଇକି ତାକୁ ତା ନାଁ ଟ୍ରାଏଲ୍ ଚାଲିଲା। ତା ସାଙ୍ଗେ ଆଉ ଗୋଟେ କୋ ଥିଲା ସୁମିତ ବିହାରୀ, ମୋର ଯାହା ନଲେଜରେ ସୁମିତ ବିହାରୀ, ଦୁଇ ଜଣଙ୍କ ନାଁ ଥିଲା। ତ ସେଇ ଯେନ୍ ଫେରାର ହେଇଛି, ତାର ଏଗେନଷ୍ଟରେ ଯଦି ମାନେ ଟ୍ରେସ୍ ଆଉଟ୍ ନାଇଁ ହେଇପାରୁଛି, ତାର ପ୍ରପର୍ଟି ଆଟାଚମେଣ୍ଟ ଲାଗି ମାନେ ପୋଲିସଟା କୋର୍ଟ ପାଖରେ ପ୍ରେୟାର କରିବା କଥା।
ଜେଲରୁ ଦୁଇ ଜଣ ମାନେ ଯେନ୍ମାନେ କି ମର୍ଡର କରିଛନ୍ ଲୋକଙ୍କୁ, ଯେନ୍ଟାକି ଛୁଆମାନଙ୍କୁ ମରାଯାଇଛେ ଏବଂ ଏଇଟା ଗୋଟେ ହତ୍ୟା ଅଭିଯୁକ୍ତ ମାନେ ଜେଲରୁ ଫେରାର ହେଇଯିବା ଏବଂ ସେମାନଙ୍କୁ ଧରବାରରେ ବିଫଳ ହେବା ପୁଲିସର ଗୋଟେ ବଡ଼ ଭାରି ଗୋଟେ ନିନ୍ଦନୀୟ ଘଟଣା।
କାହିଁକି ଫେଲ୍ ମାରୁଛି ଫେରାର କଏଦୀକୁ ଧରିବାରେ, ତାକୁ ନେଇ ପ୍ରଶ୍ନ ଗୁଡ଼ାଏ, କିନ୍ତୁ ଉତ୍ତର କେବଳ ତଦନ୍ତ। ତେବେ ଏଥିରୁ ଗୋଟିଏ କଥା ସ୍ପଷ୍ଟ, ଅନ୍ୟ କଏଦୀମାନଙ୍କୁ ଗୋଟେ ସୁଯୋଗ ଦେଉଛି ଏଭଳି ଘଟଣା ଘଟାଇବାକୁ।
ସେପଟେ ପଦ୍ମପୁର ଜେଲରୁ ଫେରାର ହୋଇଯାଇଥିଲେ 2 କଏଦୀ। ଗତ 14 ତାରିଖ ଦିନ ପଦ୍ମପୁର ଉପକାରାଗାରରୁ 2 ଜଣ ବିଚାରାଧୀନ କଏଦୀ ଫେରାର ହେବା ଘଟଣା ନିଦ ହଜାଇ ଦେଇଥିଲା ପୋଲିସର। ଜେଲର ସୁରକ୍ଷା ବ୍ୟବସ୍ଥା ଉପରେ ଉଠିଥିଲା ପ୍ରଶ୍ନ। ଅଭିଯୁକ୍ତ କପିଳାସ ମହାର ଏକ ହତ୍ୟା ଉଦ୍ୟମ ମାମଲାରେ ଗିରଫ ହୋଇଥିବା ବେଳେ ଅନ୍ୟ ଜଣେ ତ୍ରିନାଥ ସାବର ଡକାୟତି ମାମଲାରେ ସଜା କାଟୁଥିଲା। ତେବେ ଉଭୟଙ୍କୁ ପୋଲିସ ଧରିଥିବା ଜଣାପଡ଼ିଛି। ଉଚ୍ଚା ପାଚେରୀ, କଡ଼ା ସୁରକ୍ଷା ବ୍ୟବସ୍ଥା, ତଥାପି କଏଦୀ ଫେରାର ମାରିବା ଯେତିକି ଆଶ୍ଚର୍ଯ୍ୟ ଲାଗେ, ସେତିକି ଆଶ୍ଚର୍ଯ୍ୟ କରେ ପୋଲିସର ନିଷ୍କ୍ରିୟତା। ବଲାଙ୍ଗୀରରୁ ନୂତନ ମିଶ୍ର, ବରଗଡ଼ରୁ ବ୍ୟୋମକେଶ କର ଓ ପଦ୍ମପୁରରୁ ହେମନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।